ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଶେଷ ଦିନ ଆଜି। ନ୍ୟାସନାଲ ଏଜୁକେସନ କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ଶାସନ ପାବନ ସରୋବରରେ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉତ୍ତରକାଶୀ ଟନେଲ ଟ୍ରାଜେଡି, ଏବେ 3 ଯୋଜନାରେ ଚାଲିଛି ରେସ୍କ୍ୟୁ ଅପରେସନ। ଅଗର ମେସିନ୍ ଠିକ୍ ଭାବରେ କାମ କଲେ 3 ଦିନରେ ସରିବ ଉଦ୍ଧାର କାର୍ଯ୍ୟ। ସେପଟେ ଦଣ୍ଡଲଗାଓ ପଟୁ ଭର୍ଟିକାଲ ଡ୍ରିଲିଂ ଆରମ୍ଭ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଗଲା 24 ଖଣ୍ଡ ଷ୍ଟିଲ୍ ପାଇପ୍। ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ପ୍ରଶ୍ନକାଳରେ କୃଷି ଏବଂ କୃଷକ ସଶକ୍ତିକରଣ ସମେତ ବିଭିନ୍ନ ବିଭାଗର ରହିଛି ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା। ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଆଣିବା ସମ୍ଭାବନା। ପଞ୍ଚୁକରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦେଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମରିଚିକୋଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା, ମୁତୟନ ହେବେ ସ୍ୱେଚ୍ଛାସେବୀ। ପିଇବା ପାଣି, ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ।